ଫରେଷ୍ଟ ଗାର୍ଡ ଭ୍ୟାନ ହେରିକା ବୁଲୁଛି ଆମର ଏପଟେ। ଆଉ ବାଗେରା ଏଇଠି ଆଇଲେ 100 ଟଙ୍କା ଫେକ୍ ଆଇଡିରେ କାହାକୁ ଗୋଟେ ଛାଡ଼ି ଦେଇଥିଲେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଶିଲମ ଜଗଦେବ ପୁଣି ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓରେ ଆମେ, ୟା ପୂର୍ବ ଭିଡ଼ିଓରେ ତ ରେସ୍ପନ୍ସ ସେତେ ବେଶୀ କିଛି ଭଲ ଆସିଲାନି, ମାନେ ଭିଡ଼ିଓ ଉପରେ କମେଣ୍ଟ ଫମେଣ୍ଟ ସେତେ ବେଶୀ ଆସିଲାନି। ଆଜି ଭିଡ଼ିଓରେ ଆମେ ସାଙ୍ଗସାଥି ମାନେ ମିଶିକି ଗୋଟେ ଭୋଜିଟା କରୁଛୁ। ଶୁକ୍ରବାର ଯେହେତୁ ଗୋଟେ ଶୀତ ପାଗରେ ଗୋଟେ ଭୋଜି ହେରିକା ଆୟୋଜନ କରିକି ଆମେ ଚିକେନ ଫିକେନ ହେରିକା ଭୋଜି କରୁଛୁ। ଆଜି ଆମେ ଏଇନା ସବୁ ସାଙ୍ଗମାନେ ଅଛୁ ଏଠି। ଲକି, ଇଏ ଲକି, ସେଠି ଇଏ ଗୁଡୁନ ପାଇକରେ। ଆଉ ମୁହଁ ଟିକେ ପାଖରୁ ଜୁମ୍ କରିକି ଦେଖେଇଦିଅ। ଗୁଡୁନ ପାଇକରେ, ଇଏ ହେଲେ ଅରୁପ, ମିଷ୍ଟର ଅରୁପ। ସିଆଡ଼େ ଅଛନ୍ତି ଚିଣ୍ଟୁ ଭାଇ, ସିଏ କି ଯେତେବେଳେ ତାଙ୍କର ଅଧିକାଂଶ ଫୋନ୍ କଲେ ବ୍ୟସ୍ତ ରହୁଛନ୍ତି। ଏଠି ଏବେ ଆମର ମାନେ ଭାତ ତିଆରି କରିବା ପାଇଁ ଚୁଲି ଫୁଲି ହେରିକା ସବୁ ନିଆଁ ଲଗା ହେଇଛି, ଭାତ ତିଆରି କରା ଚାଲିଛି। ଭାତ ତିଆରି ଚୁଲି ଏଠି ନିଆଁ ଲାଗିଛି, ବାଉଁଶ ଫାଉଁଶ ହେରିକା ଲଗେଇଛୁ ଏଠି। ଚିଣ୍ଟୁ ଭାଇ ଏଠି କୁଆଡେ ପଳେଇଥିଲେ, ପୁଣି ଫୋନ କଲେ ବ୍ୟସ୍ତ ହେଇ କୁଆଡେ।
क्या बात कर रहे हैं?
ଆର ଭିଡିଓ ଭଳିଆ କୁଆଡେ ପଳଉଛନ୍ତି ଖାଲି, ଆଉ ହୁଅନ୍ତି ପୁଣି ଫେରସ୍ତ।
ବର୍ତ୍ତମାନ କଣ କହିବୁ? ଲୋକ 23,000 ଲୋନ ସମସ୍ତେ ମିଶିକି ନେଇଛୁ ଗୋଟେ।
ଭୋଜିର ଆୟୋଜନ ଆମେ ମାନେ ଏଇ ଯୋଉ ଆଖପାଖରେ ସବୁ ଆମର ମାର୍କେଟଟା ଗୋଟେ ଅଛି, ସେଇଠୁ ଯାଇକି ସବୁ କିଣିକି ଆଣିଥିଲୁ। ତାପରେ ପାଖରେ ଆମର ଏଇଠି ଗୋଟେ ଗୋଦାମଟା ଅଛି, ସେଇଠୁ ସବୁ ପରିବା ପତ୍ର ହେରିକା ସବୁ କିଣାକିଣି କରିକି ଆଣିଥିଲୁ। ଆଉ ପିଆଜ ମସଲା ମସଲି ସବୁ ଆଇଛି। ଭୋଜିରେ ଆମର ଚିକେନ ଯୋଉ ହେଇଛି, ଦେଶୀ ଚିକେନ ଆମେ ଆଣିଛୁ। ଦେଶୀ ଚିକେନ 2.5 କିଲୋ ଭୋଜି ହଉଛି। ତାପରେ ଏଇନା ସବୁ ପାଣି ଫାଣି ଏରିକା ବି ଅସୁବିଧା ଆମର ଏଠି ନାହିଁ, ସବୁ ବ୍ୟାରେଲ ଫ୍ୟାରେଲ ଏରିକା ଅଛି ଏଠି, ସବୁ ଟ୍ୟାପ ଫ୍ୟାପ ଏରିକା ଅଛି। ସେଇ ଯୋଗୁ ଆମେ ପାଣି ଯୋଗୁଁ ଟିକେ କିଛି ଅସୁବିଧା ହଉନି। ଏଠି ଏଇନା ସବୁ ଇଏ ପିଆଜ ଫିଆଜ ହେରିକାର ଛଡିଆ ଛଡିଆରେ ଲାଗିଛନ୍ତି। ଖୁକୁନ ଏ ତ ଆସିନି, ସେ ଆଇଲେ ତାକୁ, ସେ କୁଆଡେ ଯାଇଛି ବାହାରକୁ, ସେ ନା ଆଇଲେ ତାକୁ ଦେଖାହବ। ଆଉ ଇଏ ବର୍ତ୍ତମାନ ପାଇଁ ଗୋଟେ ଫେକ୍ ଆଇଡିର ଗୋଟେ ପିଲାଟାକୁ 100 ଟଙ୍କା ଛାଡି ଦେଇଛି ଭୁଲରେ। ଗୁଡୁନ ପାଇକରା ଏଇଠି ସେ ଚାଲିକି ପଳେଇଲା, ଶୁଣିଲାନି। ଏଇ ଯୋଉ 100 ଟଙ୍କା ଛାଡି ଦେଇକି ବଇଛି ଫେକ୍ ଆଇଡିରେ, ପ୍ରିୟା ବୋଲି କିଏ ଗୋଟେ ନାଁ ଦେଇଥିଲା, କଥା ହେଇକି 100 ଟଙ୍କା ଛାଡି ଦେଇଛି ଭୁଲରେ। ଆଉ ପାଗେରା ଏଇଠି ଆଇଲେ 100 ଟଙ୍କା ଫେକ୍ ଆଇଡିରେ କାହାକୁ ଗୋଟେ ଛାଡି ଦେଇଛି। ତ କେତେ କଣ ଯାକେ ଚାଲିଛି, ଭାତ ଟିକେ ଦେଖିଦବା। ନା, ଭାତ ଏତେ ହେଇନି, ଭାତ ତିଆରି କରା ଚାଲିଛି। ତାପରେ ଚିକେନ ଆଡ଼ିକି ଦେଖିବା। ଶୀତ ରାତି, ଶୀତରେ ଆମେ ଏଠି ଥରହର ହେଇଗଲା, ତଥାପି ଭୋଜି କରୁଛୁ। ସରୁ ଜିରା ରାଇସ୍ ବର୍ତ୍ତମାନ ପାଇଁ ରେଡି ହେଇଯାଇଛି ଭାତ। ଖୁକୁନା ଏଇଠି ପଳେଇଥିଲା, ଆସିଲା, ଖେଳିକି ଆଇଲା ନା ତାକୁ ଏଠି ଆଇଲା।
ଯାଉଛୁ।
ଇଏ ଫରେଷ୍ଟ ଗାର୍ଡ ଭ୍ୟାନ ହେରିକା ବୁଲୁଛି ଆମର ଏପଟେ। ଏପଟ ଏରିଆରେ ମାନେ ଆମର ହାତୀ ହେରିକା ଆଇନ୍ତି ଏରିଆ, ଆମେ ତଥାପି ମାନେ ଶୀତ ରାତିରେ ଏଠି ରହିକି ଭୋଜି ହେରିକା ଭୟରେ କରୁଛୁ ତଥାପି। ଆଉ ମାନେ ହାତୀର ମୁଁ ଗୋଟେ ଭିଡିଓ ବି ଆମେ ସୁଟିଂ କରୁଛୁ। ହାତୀର ଭିଡିଓଟା ବି ମୁଁ ଦେଖେଇ ଦଉଛି। ମାନେ ହାତୀ ଆମର ଯୋଉ ଏପଟ ଏରିଆ। ଏଇନା ବର୍ତ୍ତମାନ ପାଇଁ ଯୋଉ ହାତୀ ଆଇନ୍ତି ବୋଲି ଟ୍ରେନ୍ ସ୍ଲୋରେ ଯାଉଛି। ମୁଁ ଏଇନା ଦେଖଉଛି ଭିଡ଼ିଓଟା, ଟ୍ରେନ୍ କେମିତି ସ୍ଲୋରେ ଯାଉଛି ବୋଲି। ପୁରାପୁରି ସ୍ଲୋ। ବନ୍ଦେ ମାତରମ୍ ବି ଆସୁଥିଲା ଏଇନା ଆଉ ଟିକେ ପୁରାପୁରି ସ୍ଲୋରେ ଆଉଥିଲା। ଦେଖ, ଟ୍ରେନ୍ ସାଉଣ୍ଡ ବି ଶୁଗା ହଉଥିବ କେତେ ଜୋରେ ଟ୍ରେନ୍। ଏରା ଭିଡ଼ିଓ ମୁଁ ଦେଖେଇ ଦଉଛି କେତେ ସ୍ଲୋ ଯାଉଛି। ପୁରାପୁରି ଟ୍ରେନ୍ ସ୍ଲୋ, ଏକ୍ସପ୍ରେସ ଟ୍ରେନ୍ ପୁଣି ସ୍ଲୋ, କେତେ ସ୍ଲୋ ଯାଉଛି ଦେଖ। ମାନେ ହାତୀ ଭୟରେ ପୁରା, ମାନେ ହାତୀ ମାଡ଼ ହେଇଯିବ ବୋଲି କଣ, ଏ ଯୋଉ ଟ୍ରେନ୍ ପୁରାପୁରି ସ୍ଲୋରେ ଯାଉଛି। ଆଉ ହଉ ଚାଲ, ଏଥର ଆମର ସିଆଡ଼େ ଭୋଜି ଆଡ଼େ ଦେଖିବା, ଭୋଜି ଆଡ଼େ କ'ଣ କେମିତି କ'ଣ ହେଲାଣି, ଭୋଜି ଉପରକୁ ଧ୍ୟାନ ଦେବା। ଟ୍ରେନ୍ ତ ଦେଖିଲ କେମିତି ସ୍ଲୋ ଯାଉଛି ଟ୍ରେନ୍ ଏଥର, ମାନେ ହାତୀ ହେଇକି ବୋଲି ଭାରି ସ୍ଲୋରେ ଏଇନା ଟ୍ରେନ୍ ଯାଉଛି। ଆଉ ବର୍ତ୍ତମାନ ପାଇଁ ଆମେ ରେଡ଼ି କରିବାକୁ ଯାଉଛୁ। ଏଠି ତେଲ ପଡ଼ିଛି, ତେଲକୁ ଟିକେ ସମୟ ଗରମ କରିବାକୁ ଦେବା। ଗୋଟା ମସଲାଟା ପଡ଼ିକି ପିଆଜ ପଡ଼ିଲା, ପିଆଜ ଏବେ ଟିକେ ସମୟ ଭାଜିବାକୁ ଦେବା। ଭାଜିଲା ପରେ ତାପରେ ଇଏ କରିବା। ଆଉ ଇଏ କ'ଣ ଚିକେନ ମ୍ୟାରିନେଟ୍ ହେଇକି ଥିଲା, ଇଏ ଦେଶୀ ଚିକେନ ତ ଟିକେ ନା ଲେଟ୍ ହବ, ଏଇନା ଇଏ ଚାଲିଛି, ଆଉ ତାକୁ ଟିକେ ସମୟ ବସିବା ଚାଲିଛି। ଆଉ ସେଦିନ ଆଉ ସେତେ ବେଶୀ କିଛି ଭିଡ଼ିଓ ବନେଇ ହେଲାନି, କାରଣ ସେଦିନ ଭୋଜି ସରିଲା ବେଳକୁ ଆମର ଗୋଟେ ରାତି ପରେ ଯାହାହେଲେ ବି ହେଇଗଲା। ସେ ଯୋଉ ଭିଡ଼ିଓ ଆଉ ସେତେ ବେଶୀ କିଛି ବନେଇ ହେଲାନି। ଟିକେ ଏପଟ ସେପଟ ହେଇକି ମାନେ ଭିଡ଼ିଓକୁ ରୋକିଦେଲି, ଆଉ ସେତେ ବେଶୀ କିଛି କରି ହେଲାନି, ଭିଡ଼ିଓ ବନେଇ ହେଲାନି। ସେ ଯୋଗୁଁ ଆଜି ଭିଡ଼ିଓରେ ଏତିକି ଦେଖାଉଛି। ହାତୀର ଭିଡ଼ିଓ ତ ଦେଖିଲ, ଆମର ଏପଟେ ଗାଁ ଆଡ଼େ ହାତୀ ହେଇକି ତିଆରି। ଆଜି ଭିଡ଼ିଓରେ ମୁଁ ସେତିକି ଦେଖାଉଛି। ତାପରେ ନେକ୍ସଟ ବ୍ଲଗ୍ ମୁଁ ନନ୍ଦନକାନନ ଉପରେ ବନେଇବି ବୋଲି ଭାବିଛି। ଆଜି ଭିଡ଼ିଓରେ ମୁଁ ଏତିକି କହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଭିଡ଼ିଓରେ ଏତିକି।